ମୁଁ ମନେ ପକାଇଦେବାକୁ ଚାହିଁବି ଯେ କିଛି ମାସ ତଳେ ଆମର ଗୋଟେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ରହିଥିଲା ଯେ ସବୁ ଜାଗାରେ କମିଟି ରହିବ। ଷ୍ଟୁଡେଣ୍ଟସ୍ ଆପଣଙ୍କର ଯେମିତି କମ୍ପ୍ଲେନ୍ କମିଟି ସେମାନଙ୍କର ରହିବ, ସେଇଠି ସମସ୍ତେ ରହିବେ, ଆପଣଙ୍କର ପ୍ରିନ୍ସିପାଲ୍ ରହିବେ, ତା'ର ମେମ୍ବର, ଗୋଟେ ଗୋଟେ ଡିପାର୍ଟମେଣ୍ଟର ହେଡ଼୍ ମାନେ ରହିବେ, ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟ କରୁଥିବେ ଜଣେ, ସେମାନେ ମଧ୍ୟ ରହିବେ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ସେମାନେ ଡିକ୍ଲେୟାର କରିଥିଲେ। କାହିଁକି ହେଇନି? ଯଦି ବି ହେଇଛି ଯେକୌଣସି ଜାଗା ଗୁଡ଼ିକରେ, ସେଇଟା କାହିଁକି କାର୍ଯ୍ୟକ୍ଷମ କରୁନି? କିମ୍ବା ମୋତେ ତ ଏଇ ଘଟଣାରୁ ଆପଣଙ୍କୁ ଲାଗିବ ଯେ, ମାନେ ଏଇ ଘଟଣାକୁ ଦେଖିଲେ ଲାଗିବ ଯେ କେଉଁଠି କାର୍ଯ୍ୟକ୍ଷମ ହେଉନି ସେ ଜିନିଷ। ତାପରେ କୁହାଯାଇଛି ଯେ ସେ କମିଟି ଆଗରେ ଆସିକି କହିଛନ୍ତି। ଆମେ ଯାହା ଦେଖୁଛେ ଗଣମାଧ୍ୟମରେ, ଯେଉଁ ଜିନିଷ ଦେଖୁଛେ, ତାଙ୍କ ବାପା ଯେମିତି ମାନେ ବ୍ୟସ୍ତ ହୋଇକି ଯାଇଛନ୍ତି, ନାଇଁ ତୁ ବ୍ୟସ୍ତ ହନି, ମୁଁ ତୋତେ ନେଇ ଆସିବି, ଯାହା ବି କରିବି ବୋଲି। ତ ଏତେ ସବୁ ସତ୍ତ୍ୱେ ସବୁ ଜାଗାରୁ ସେ ଫେଲ୍ ଯେତେବେଳେ ହେଇଗଲା, ତାପରେ ସେ ସୁଇସାଇଡ଼୍ ଆଟେମ୍ପ୍ଟ ଏଇଭଳି ନେଇଛି। ଭଗବାନ କରନ୍ତୁ ଝିଅଟିର ଜୀବନ ବଞ୍ଚିଯାଉ, କିନ୍ତୁ ଏଇ ଯେଉଁ ଘଟଣା, ଏଇଟା ନିହାତି ଭାବରେ ନାନା ଜିନିଷ ଉପରେ ବହୁତ କୋଶ୍ଚିନ୍ ଛାଡ଼ି ଦେଇଛି। ତେଣୁ ସରକାର ଆହୁରି ୟା ପ୍ରତି ଆହୁରି ଯତ୍ନଶୀଳ ହେବା ଦରକାର। ଖାଲି ଏଇ ଘଟଣା ନୁହେଁ, ଆଗକୁ ହୁଏତ ଏଭଳି ଘଟଣା ଘଟିବ। ଏଇଭଳି ଅମାନୁଷିକ ଘଟଣା ଘଟାଉଥିବା ଏବଂ ମାନସିକ ଚାପ ସୃଷ୍ଟି କରୁଥିବା ବ୍ୟକ୍ତି ବିଶେଷମାନଙ୍କୁ ମଧ୍ୟ ଦୃଷ୍ଟାନ୍ତମୂଳକ ଦଣ୍ଡ ଦରକାର। ମୁଁ ଗୋଟେ କଥା ଭାବେ, ଆମେ ଦଣ୍ଡର କଥା କହିଦେଉଛେ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ପାଇଁ ଆମେ କହିଦେଉଛେ, ଆଲୋଚନା କରୁଛେ, କିନ୍ତୁ ଝିଅଟି ଯେଉଁ ପରିସ୍ଥିତି ଦେଇ ଗତି କରୁଛି କିମ୍ବା ଯେତେବେଳେ ବି ଯେଉଁ ଜାଗାରେ ଝିଅଟିର ଯାହା ବି ଅସୁବିଧା ହେଉଛି, ତାହେଲେ ସେ ସବୁ ଜିନିଷକୁ କିମ୍ବା ସେଇ ଯେଉଁ ମାନସିକ ଅବସ୍ଥାରେ ସେମାନେ ଚାପରେ ରହିଥାନ୍ତି, ତାକୁ କେଉଁଭଳି ଭାବରେ କିଏ ଫେରେଇ ଦେବ? ସେଇ ସିଚୁଏସନ୍ ଭିତରୁ ସେମାନେ କେମିତି ବାହାରିବେ? ତେଣୁ ପ୍ରତ୍ୟେକ ଜାଗାରେ କମିଟି କାମ କରୁଛି ନା ନାହିଁ, କଲେଜ କର୍ତ୍ତୃପକ୍ଷ ପ୍ରତି ଯତ୍ନଶୀଳ ହେବା ଦରକାର ଏବଂ ପ୍ରଶାସନ, ସ୍ଥାନୀୟ ପ୍ରଶାସନ, କଲେକ୍ଟରଙ୍କ ପାଖରେ ଏଇ ଜିନିଷକୁ ନେଇକି ରହିବା ଦରକାର। ଏବଂ ସବୁଠୁ ବଡ଼ ଜିନିଷ ରହିବ ସ୍ଥାନୀୟ, ମୁଁ କହିବି ଯେ ସ୍ଥାନୀୟ ମାନେ ଲୋକ ପ୍ରତିନିଧି ଯେଉଁମାନେ ବି ରହୁଛନ୍ତି, ସେମାନେ ମଧ୍ୟ ଟିକେ ସଜାଗ ରହିବା ଦରକାର ଏବଂ ଯତ୍ନବାନ ହେବା ଦରକାର ଯେ କୌଣସି ଜାଗାରେ କୌଣସି ନା କେଉଁଠି ମହିଳାଟିଏ ହେଉ କି ଝିଅଟିଏ ହେଉ, ଯେତେବେଳେ ଶୋଷଣ ହେଉଛି, ନିଷ୍ପେଷିତ ହେଉଛି, ସେ କେଉଁଠି ତା'ର ଅଭିଯୋଗକୁ କହିବ? ଏଠି ଅଭିଯୋଗ କରି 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 ତା'ର ଏଭଳି ଅବସ୍ଥା ହେଇଛି। ଯଦି ଏ କ୍ଷେତ୍ରରେ ଯଦି ଆଗରୁ କିଛି ପଦକ୍ଷେପ ନିଆଯାଇ ପାରିଥାନ୍ତା, ହୁଏତ ଆଜି ଏଇଭଳି ପରିସ୍ଥିତି ଉପୁଜି ନଥାନ୍ତା। ତେଣୁ ଏଇଟା ଗୋଟେ ଲେସନ୍ ସମସ୍ତ ଜାଗାରେ ଏବଂ ପ୍ରତ୍ୟେକ ଝିଅ, ପ୍ରତ୍ୟେକ ବ୍ୟକ୍ତିବିଶେଷ, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ମୁଁ କହିବି ଯେ ସମସ୍ତେ ଯତ୍ନଶୀଳ ହୁଅନ୍ତୁ। ଯଦି ଏଇଭଳି ଆପଣମାନେ ଶୋଷଣର ଶିକାର ହେଉଛନ୍ତି, ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କରନ୍ତୁ। କମ୍ପ୍ଲେନ୍ ସେଇ କମିଟି ଯଦି ରହିଛି, ସେଥିରେ ଯଦି ଆପଣଙ୍କର କିଏ ନ ଶୁଣୁଛି, ତାହେଲେ ଯେକୌଣସି ବହୁତ ପ୍ରକାର ପ୍ଲାଟଫର୍ମ ରହିଛି, ସେଇଠି ଆପଣ ନିଜର ଅଭିଯୋଗଟାକୁ ଶୁଣାଇଥାନ୍ତୁ। ନହେଲେ ନାହିଁ, ଆମେ ଯେମିତି ଦେଖୁଛେ ଆଜି ଝିଅଟିର ଅବସ୍ଥା କେତେ ସଙ୍କଟାପନ୍ନ ଅବସ୍ଥାରେ ସେ ରହିଛି, ନହେଲେ ଏମିତି ସବୁ ଦୃଶ୍ୟ ଆଗକୁ ଆହୁରି ଦେଖିବାକୁ ମିଳିବ, ଯେଉଁଠି ଆମେ ସରକାର ଏତେ ଯୋଜନା, ଏତେ ମହିଳାମାନଙ୍କ ପାଇଁ ମାନେ ଯୋଜନା କରୁଛନ୍ତି ଏବଂ ସେମାନଙ୍କୁ ସବୁ ସୁବିଧା ଦେବା ପାଇଁ ଆଉ ଆସୁଛନ୍ତି, କିନ୍ତୁ ଏଭଳି ବ୍ୟକ୍ତିବିଶେଷ ମାନେ ରହିଛନ୍ତି ଏ ମାନସିକତାର, ଯେଉଁମାନେ ଏସବୁ ଜିନିଷକୁ ମାନେ ଗୋଟେ ବଡ଼ ପ୍ରଶ୍ନ, ଗୋଟେ ଆଙ୍ଗୁଳି ମଧ୍ୟ ଉଠୁଛି ଏସବୁ ମାନେ ଯେଉଁ ପ୍ରକାର ମାନସିକତାର ଲୋକମାନଙ୍କୁ ନେଇକି ଏଇ କାର୍ଯ୍ୟ କରୁଛନ୍ତି ସେମାନେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।